ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ମରିନା ବିଚ୍ରେ ହେବ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ଅନ୍ତିମ ସଂସ୍କାର। ଏନେଇ ଅନୁମତି ପ୍ରଦାନ କରିଛନ୍ତି ମାଡ୍ରାସ ହାଇକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେନ୍ନାଇ ଗସ୍ତ କରି କରୁଣାନିଧିଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଏଥିସହିତ ବହୁ ବରିଷ୍ଠ ନେତା ଚେନ୍ନାଇ ରାଜାଜୀ ହଲ୍କୁ ଯାଇ ଶେଷ ଦର୍ଶନ କରିଛନ୍ତି। ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଚେନ୍ନାଇ ଯାଉଛନ୍ତି ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ଆଉ ଦେବୀ ପ୍ରସାଦ ମିଶ୍ର। କରୁଣାନିଧିଙ୍କ ବିୟୋଗରେ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତାଙ୍କ ସମ୍ମାନରେ ଆଜି ସାରା ଦେଶରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ତାମିଲନାଡୁରେ 7 ଦିନିଆ ଶୋକ ଘୋଷଣା କରାଯାଇଛି। ଆପଣମାନେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ତାଙ୍କର ଶେଷକୃତ୍ୟ ଆରମ୍ଭ ହୋଇଛି। ଗତକାଲି 94 ବର୍ଷ ବୟସରେ ଚେନ୍ନାଇର କାବେରୀ ହସ୍ପିଟାଲରେ କରୁଣାନିଧିଙ୍କର ପରଲୋକ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏନେଇ କାର୍ଯ୍ୟକ୍ରମ ବି ଆରମ୍ଭ କରାଯାଇଛି। ବର୍ତ୍ତମାନ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଥିବାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ତେବେ ଇଏ ହେଉଛି ମରିନା ବୀଚ ଅଞ୍ଚଳର ଚିତ୍ର। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଥା ନୀତି ମୁତାବକ ତାଙ୍କର କରାଯିବ ଅନ୍ତିମ ସଂସ୍କାର ଏବଂ ମର୍ଯ୍ୟାଦା ବି ତାଙ୍କୁ ପ୍ରଦାନ କରାଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା। ଏବଂ ବର୍ତ୍ତମାନ ତାର ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଚିତ୍ରରୁ ହିଁ ଗୋଟେ କଥା ସ୍ପଷ୍ଟ ଅନୁମେୟ ଯେ ବହୁ ମାତ୍ରାରେ ତାଙ୍କର ସମର୍ଥକଙ୍କର ସେଠାରେ ଉପସ୍ଥିତି ରହିଛି ଏବଂ ପୁଲିସ ପ୍ରଶାସନ ବି ସଜାଗ ରହିଛି। ବହୁ ବଡ଼ ବଡ଼ ନେତା ମଧ୍ୟ ଯାଇଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ ଏବଂ ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯାଉଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ରାହୁଲ ଗାନ୍ଧୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଉଛି ଅନେକ ସଂଖ୍ୟାରେ। ଆଉ ଯେହେତୁ ଆଉ କିଛି ସମୟ ବାକି ଅଛି, ଅନ୍ତିମ ସଂସ୍କାର ଆରମ୍ଭ ହେବ, ରୀତିନୀତି ଆରମ୍ଭ ହେବ, ସେଇଥିପାଇଁ ଅନେକ ସଂଖ୍ୟାରେ ଶେଷ ଦର୍ଶନ କରୁଛନ୍ତି ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ, ତାଙ୍କର ପ୍ରିୟ ନେତାଙ୍କୁ ଦର୍ଶନ କରୁଛନ୍ତି ସେମାନେ। ଶେଷ ଥର ପାଇଁ ଦର୍ଶନ ଆମେ କହିପାରିବା। ବହୁ ବଡ଼ ବଡ଼ ନେତା ମଧ୍ୟ ଏ ଶେଷ ଦର୍ଶନରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ମଧ୍ୟ ଶଶିଭୂଷଣ ବେହେରା ହୁଅନ୍ତୁ, ଦେବୀପ୍ରସାଦ ମିଶ୍ର ହୁଅନ୍ତୁ, ଯାଇଛନ୍ତି ଶେଷ ଦର୍ଶନ ପାଇଁ। ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଚେନ୍ନାଇ ଗସ୍ତ କରି କରୁଣାନିଧିଙ୍କର ଅନ୍ତିମ ଦର୍ଶନ କରିଛନ୍ତି। ଅନେକ ନେତା ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଛନ୍ତି ଏବଂ ଲୋକଙ୍କର ଭିଡ଼ ଜନସମୁଦ୍ରରେ ପରିଣତ ହୋଇଛି। ଶେଷ ସମ୍ମାନ ପ୍ରଦାନ କରାଯାଉଛି। ଆଉ କିଛି ସମୟରେ ଆରମ୍ଭ ହେବ ଅନ୍ତିମ ସଂସ୍କାରର ରୀତିନୀତି। ଗତକାଲି 94 ବର୍ଷ ବୟସରେ ଚେନ୍ନାଇର କାବେରୀ ହସ୍ପିଟାଲରେ କରୁଣାନିଧିଙ୍କର ପରଲୋକ ହୋଇଥିଲା। ତେବେ ତାମିଲନାଡୁରେ 7 ଦିନିଆ ଶୋକ ଘୋଷଣା କରାଯାଇଛି ଏବଂ ସାରା ଦେଶରେ ଆଜି ଜାତୀୟ ପତାକା ଅର୍ଦ୍ଧନମିତ ବି କରାଯାଇଛି। ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି କରୁଣାନିଧିଙ୍କ ବିୟୋଗ ଅବସରରେ। ଜଣେ ଲୋକପ୍ରିୟ ରାଜନେତା ଥିଲେ ସେ, 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲେ ଏମ୍ କରୁଣାନିଧି। ବିଶେଷ ଭାବରେ ଦ୍ରାବିଡ଼ ଆନ୍ଦୋଳନରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବା ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ବି ବେଶ ଜଣାଶୁଣା ଥିଲେ କରୁଣାନିଧି। ଡିଏମ୍କେର ଜଣେ ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ସେ ଥିଲେ। ତେବେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଶହ ଶହ ସଂଖ୍ୟାରେ ତାଙ୍କର ଅନୁଗାମୀ ଆଜି ଉପସ୍ଥିତ ଅଛନ୍ତି ନିଜର ପ୍ରିୟ ନେତାଙ୍କୁ ଶେଷ ଥର ପାଇଁ ଦର୍ଶନ କରିବାକୁ। ଦେଖିପାରୁଛନ୍ତି କିଭଳି ଭାବରେ ପୁଷ୍ପମାଲ୍ୟ ଦେଇ, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଶେଷ ବିଦାୟ ଦିଆଯାଉଛି।
ଏବଂ ବଡ଼ ବଡ଼ ନେତା ବି ଏଇଥିରେ ଯୋଗ ଦେଇଛନ୍ତି। ଅନ୍ତିମ ସଂସ୍କାର ଆଉ କିଛି ସମୟ ପରେ ଆରମ୍ଭ ହେବ।